ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ସେ ଭିଡ଼ିଓରେ ମୁଁ ଗୋଟେ ବିଷୟ ଦେଖିଲି ଯେ ଆଉ ଖ୍ରୀଷ୍ଟିଆନ ହେବା ଦ୍ୱାରା ଆମକୁ ଜ୍ୱର, ଖାସ, ସର୍ଦ୍ଦି, ମୁଣ୍ଡ ବଥା, ନାକ ବଥା, କାନ ବଥା ଆଉ ପେଟ ବଥା ବା ଆଙ୍ଗୁଳି ବଥା ଗୁଡ଼ାକ ଏସବୁ କମି ଯାଉଛି ବୋଲି। ତ ସେମିତି ବିଷୟ ଗୁଡ଼ା ଦେଖିଲେ ମୋତେ ନିଶ୍ଚୟ କେଜାଣି ଆପଣମାନଙ୍କୁ କେମିତି ଲାଗୁଥିବ, ହୁଏତ ଖୁସି ଲାଗୁଥିବ କିମ୍ବା ଦୁଃଖ ଲାଗୁଥିବ, ମୁଁ ଜାଣିନି, କିନ୍ତୁ ମୋତେ କେଜାଣି ଠିକ୍ ଲାଗୁନି ଯେ ପ୍ରଭୁଙ୍କର ଶକ୍ତି କ'ଣ ବାସ୍ ନାକ ବଥାରେ ଅଛି? ପ୍ରଭୁଙ୍କର ଶକ୍ତି କ'ଣ ବାସ୍ କାନ ବଥାରେ? ପ୍ରଭୁଙ୍କର ଶକ୍ତି କ'ଣ କେବଳ ନାକରୁ ସିଙ୍ଗାଣି ବହୁଛି, ନାକରୁ ପାଣି ବହୁଛି ଆଉ ସେଇଟା ବନ୍ଦ ହେଇଗଲା, ବାସ୍ ସେତିକିରେ ପ୍ରଭୁଙ୍କର ଶକ୍ତି ସୀମିତ ରହିଯାଉଛି କି? ତ ମୋର ଏମିତି ଯୋଉ ଭିଡ଼ିଓ ଗୁଡ଼ାକ ଲୋକମାନେ କହୁଛନ୍ତି, କାଇଁ ଏମିତି ଲୋକମାନେ ତ ଆସିକି ଆଗକୁ ଠିଆ ହଉନାହାନ୍ତି। ହଁ, ମୁଁ ପାରାଲାଇସିସରେ ଥିଲି, ମୋର ହାତ ଗୋଡ଼ ଚଳୁନଥିଲା, ମୁଁ ପଙ୍ଗୁ ହେଇଯାଇଥିଲି, ମୁଁ ବର୍ଷ ବର୍ଷ ଧରି ସେଜରେ ଲାଗିଯାଇଥିଲି। ମୁଁ ଯୋଉ କଡ଼ରେ ଶୋଉଥିଲି ସେ କଡ଼ରେ ମୋର ଘା ହେଇଯାଉଥିଲା, ପିମ୍ପୁଡ଼ି ଲାଗି ଯାଇଥିଲା, ତଥାପି ମୁଁ କଡ଼ ଲେଉଟି ପାରୁନଥିଲି। ସେଇ ଅବସ୍ଥାରେ ଥିଲା ସମୟରେ ମୋତେ ପ୍ରଭୁ ସ୍ପର୍ଶ କଲେ, ପ୍ରଭୁ ମୋତେ ସୁସ୍ଥ କଲେ, ଆଜି ମୁଁ ଉଠି ଛିଡ଼ା ହେଇଛି। ଏମିତି କଥା ତ କିଏ କହୁନାହାନ୍ତି। ହଁ, ମୋତେ କ୍ୟାନ୍ସର ହେଇଯାଇଥିଲା, ମୋର ଗୋଟିଏ ପଟ ପୁରା ନଷ୍ଟ ହେଇଯାଇଥିଲା, ଗୋଟିଏ ପଟ ମାଂସ ପୁରା ପଚିକିରି ପୁରା ଘା ହେଇ ସେଠୁ ପୋକ ବାହାରୁଥିଲା। ଆଉ ପ୍ରଭୁ ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ମୋତେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିଅଛନ୍ତି। ଆଉ ମୁଁ ଏବେ ଆଗକୁ ଠିଆ ହେଇକି ଆପଣମାନଙ୍କ ନିକଟରେ ମୋର ସାକ୍ଷ୍ୟ ଦଉଛି। ମୋର କିଡନୀ ଫେଲର ହେଇଯାଇଥିଲା, ଆଉ ପ୍ରଭୁ ତାଙ୍କର ମହିମା, ତାଙ୍କର ଶକ୍ତି, ସେ ଯେ ସତ୍ୟ ପରମେଶ୍ୱର ବୋଲି ସେ ପ୍ରମାଣିତ କରେ ମୋତେ ସୁସ୍ଥ କରିଅଛନ୍ତି। ମୋର ଲିଭର ଡ୍ୟାମେଜ ହେଇଯାଇଥିଲା, ଆଉ ପ୍ରଭୁ ମୋତେ ସୁସ୍ଥ କରିଛନ୍ତି। ମୋର ବ୍ରେନ୍ ଡ୍ୟାମେଜ ହେଇଯାଇଥିଲା, ପ୍ରଭୁ ମୋତେ ସୁସ୍ଥ କରିଛନ୍ତି। ମୋର ହାଡ଼ ଖଣ୍ଡ ଖଣ୍ଡ ହେଇଯାଇଥିଲା, ଆଉ ପ୍ରଭୁ ତାକୁ ମଧ୍ୟ ଯୋଡ଼ି ଦେଇଛନ୍ତି। ମୁଁ ଦେଖିପାରୁନଥିଲି, ପ୍ରଭୁ ମୋତେ ଦେଖିବା ପାଇଁ ଶକ୍ତି ଦେଇଛନ୍ତି। ମୁଁ କଥା କହିପାରୁନଥିଲି, ପ୍ରଭୁ ମୋତେ କଥା କହିବାର ଶକ୍ତି ଦେଇଛନ୍ତି। ମୁଁ ବଡ଼ ଗୋଟେ ଆକ୍ସିଡେଣ୍ଟରେ ପଡ଼ିଥିଲି, ଆଉ ପ୍ରଭୁ ସେ ଆକ୍ସିଡେଣ୍ଟ ଯୋଉଟାରେ କି ମୁଁ ମୃତ୍ୟୁର ରାସ୍ତାରେ ପଶିବା ପୂର୍ବରୁ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ଏହିପରି ତ ଆଉ ସାକ୍ଷ୍ୟ କିଏ ଦଉନାହାନ୍ତି। ଯେଉଁମାନେ, ହଁ, ମୋତେ ମ୍ୟାଲେରିଆ ହେଇଥିଲା, ଆଉ ପ୍ରଭୁଙ୍କର ଚାଳକ, ପ୍ରଭୁଙ୍କର ପାଷ୍ଟର ମୋତେ ପ୍ରାର୍ଥନା କଲେ ଆଉ ମୁଁ ସୁସ୍ଥ ହେଇଗଲି। ହଁ, ମୋ ନାକ ଦେଇ ସିଙ୍ଗାଣି ବହି ଯାଉଥିଲା, ଆଉ ପ୍ରଭୁଙ୍କର ପାଷ୍ଟର ମୋତେ ମୁଣ୍ଡରେ ହାତ ଦେଲେ ଆଉ ଧଡ଼ଲ କିନା ମୋର ନାକରୁ କ'ଣ ସିଙ୍ଗାଣି ବନ୍ଦ ହେଇଗଲା। ମୋ କାନରୁ ପୂଜ ବାହାରୁଥିଲା, ଆଉ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ଶକ୍ତି ଦ୍ୱାରା ମୋର କାନରୁ ପୂଜ ବାହାରିବା ବନ୍ଦ ହେଇଗଲା। ହଁ, ମୋ ଆଖିରେ ଲେନ୍ଦ ହେଇଯାଉଥିଲା, ଆଉ ପ୍ରଭୁ ମୋତେ ସ୍ପର୍ଶ କଲେ, ମୋ ଆଖିର ଲେନ୍ଦ ଗୁଡ଼ାକ ସବୁ ଛାଡ଼ିଗଲା। ଏସବୁ କ'ଣ? ପ୍ରଭୁ ଗୋଟିଏ ବାକ୍ୟ ଲେଖା ହେଇଛି, ଯୀଶୁଖ୍ରୀଷ୍ଟ କାଲି ଆଜି ଚିରକାଳ ସମାନ ଅଟନ୍ତି। ଏପରି ନୁହେଁ ଯେ ପାର୍ଟ ପାର୍ଟ ପାର୍ଟ। ଏବେ ଯେମିତି ଆମେ ଯୋଉ ଫିଲ୍ମ ଗୁଡ଼ା ଦେଖୁଛୁ, ଯେ ଏମିତି ଆମେ ଗୋଟେ ପାର୍ଟ ପରେ ଆଉ ଗୋଟେ ପାର୍ଟ, ଗୋଟେ ପାର୍ଟ ପରେ ଆଉ ଗୋଟେ ପାର୍ଟ। ପ୍ରଭୁଙ୍କର ସେମିତି ପାର୍ଟ ବାଇ ପାର୍ଟ ସେ ଆସନ୍ତି ନାହିଁ। ସେ ଲେଖା ହେଇଛନ୍ତି ଯୀଶୁ ଖ୍ରୀଷ୍ଟ କାଲି ଆଜି ଚିରକାଳ ସମାନ ଅଟନ୍ତି। ତାର ଅର୍ଥ କ'ଣ? ସେ କାଲି ଯୋଉ ଆଶ୍ଚର୍ଯ୍ୟ କର୍ମ କରିଥିଲେ, 2025 ବର୍ଷ ତଳେ ଯୋଉ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେ ଆଜି ମଧ୍ୟ କରିବା ପାଇଁ ତାଙ୍କର ସେତିକି ହିଁ ଦକ୍ଷତା ଅଛି। କାରଣ ସେ କାଲି ଆଜି ଚିରକାଳ ସମାନ। ସେ କେବେ ବୁଢ଼ା ହେଇଯିବେ ନାହିଁ କି ତାଙ୍କର ଚୁଟି ଝଡ଼ିକି ସେ ଆମ ଉପରେ ଟାକୁଲ ହେଇଯିବେ ନାହିଁ କି ସେ ଦୁର୍ବଳ ହେଇଯିବେ ନାହିଁ। ସେ କାଲି ଯୋଉ ଆଶ୍ଚର୍ଯ୍ୟ କର୍ମ, ସେ ଆଜି ବି ଆଶ୍ଚର୍ଯ୍ୟ କର୍ମ କରିବା ଶକ୍ତିଶାଳୀ ପରମେଶ୍ୱର। ସେଥିପାଇଁ ତ ସାରା ଜଗତରେ ତାଙ୍କ ନାମକୁ ଜାଣିଛନ୍ତି। ଏଇଟା ସୀମିତରେ ରହିଥିବା, ଆମ ସୀମାରେ ରହିଥିବା ପ୍ରଭୁ ନୁହେଁ। ସାରା ଜଗତର ପ୍ରଭୁ ହେବା ଯୋଗୁଁ ସାରା ଜଗତ ସାରା ତାଙ୍କର ନାମ ପ୍ରତ୍ୟେକ କୋଣେ କୋଣେ ଅନୁକୋଣେ ପ୍ରତ୍ୟେକ ଲୋକ ଜାଣୁଛନ୍ତି। ଆମେ ଯଦି ଆମରି କଥା ଚିନ୍ତା କରିବା, ଆମେ ଆଜିର ଏଇ ଜାଗାକୁ ଦେଖିବା, ଏଇଠି ଯୋଉ ନାଁକୁ ଆମେ ଜାଣୁଥିବା ଯେ ଏଇ ହଉଛି ସବୁ, କିନ୍ତୁ ଆଉ ଗୋଟେ ଜାଗାରେ ସେ ନାଁ ପଚାରିଲା ବେଳକୁ ତାକୁ ଜାଣନ୍ତି ନାହିଁ। ହୁଏତ ଆଜି ମତେ ଏଇ ଜାଗାରେ ମତେ ଜାଣୁଥିବେ ଫିରୋଜ, ଫିରୋଜ, ଫିରୋଜ ଭାଇ ବୋଲି, କିନ୍ତୁ ଧରି ଆଉ ଗୋଟେ ଜାଗା ଗାଁକୁ ଯଦି ମୁଁ ପଳେଇବି, ଇଏ କିଏ ବୋଲି, ଇଏ କିଏ ଆମେ ଜାଣିନୁ ବୋଲି କହିବେ। କାହିଁକି? କାରଣ ଆମର ପପୁଲାରିଟି କେବଳ ସେତିକି। ତ ପ୍ରଭୁ ଯୀଶୁଙ୍କର ମହିମା ଉଦ୍ଦେଶ୍ୟରେ ମୁଁ ଏଇ ଭିଡ଼ିଓଟା କରୁଛି। କାରଣ ପ୍ରଭୁ ଆମର ସମସ୍ତଙ୍କୁ, ଜଗତର ଯେତେ ସବୁ କୀଟରୁ ଆରମ୍ଭ କରି ପତଙ୍ଗ, ସରୀସୃପ, ମନୁଷ୍ୟ ସମସ୍ତଙ୍କୁ ଜଣେ ମାତ୍ର ସୃଷ୍ଟିକର୍ତ୍ତା ଆଉ ଜଣେ ହିଁ ସେ ସୃଷ୍ଟି କରିଛନ୍ତି। ତ ଏଇ ଯୋଉ ଛୋଟ ଛୋଟ ବିଷୟ ଗୁଡ଼ାକ କହିକି ଆମେ ନିଜେ ନିଜକୁ ପରିହାସ କରିବା ସହିତ ମୋର ସୃଷ୍ଟିକର୍ତ୍ତାଙ୍କୁ ମଧ୍ୟ ପରିହାସ କରୁଛୁ। ଆମେ ନିଜେ ନିଜକୁ ଅପମାନିତ କରିବା ସହିତ ମୋର ପ୍ରଭୁଙ୍କୁ ମଧ୍ୟ ଅପମାନ କରୁଛୁ। କ'ଣ ପ୍ରଭୁ କେବଳ ଜ୍ୱର ହିଁ ସୁସ୍ଥ କରିପାରିବେ? ସେ କ'ଣ ପାରାଲିସିସ୍ ସୁସ୍ଥ କରିପାରିବେ ନାହିଁ? ଆରେ, ଯେତେବେଳେ ଖଟିଆରେ ଧରିକି ମଶାଣିକୁ ନେଇଯାଉଥିଲେ, ସେଇ ସମୟରେ ପ୍ରଭୁ ହାତ ଧରି ଉଠେଇ ଦେଇଥିବା ଶକ୍ତିଶାଳୀ ପ୍ରଭୁ। 3 ଦିନ ପରେ 4 ଦିନର ଲାଜାରକୁ ମଧ୍ୟ ସେ ସମାଧିରୁ ବାହାର କରି ଛିଡ଼ା କରିଦେବା ଶକ୍ତିଶାଳୀ ପ୍ରଭୁ। ସମୁଦ୍ରରେ ବାୟୁ ବତାସ ପବନ ବହିବା ସମୟରେ, ନୌକା ଓଲଟ ପାଲଟ ହେଇଯିବା ସମୟରେ ବାୟୁ ବତାସକୁ ମଧ୍ୟ ପ୍ରଭୁ ଗୋଟିଏ ପଦରେ ଆଉ ସବୁ ବନ୍ଦ କରି ଦେଇଥିବା ଶକ୍ତିଶାଳୀ ପ୍ରଭୁ। ସମୁଦ୍ର ଉପରେ ଶୂନ୍ୟରେ ଚାଲିକି ଯିବା ଶକ୍ତିଶାଳୀ ପ୍ରଭୁ। ସେ କ'ଣ ଏଇ କେବଳ ନାକ ବଥା, କାନ ବଥା ପାଇଁ ଅଛନ୍ତି? ମୋର କହିବାର ବିଷୟ ଯଦି ଆପଣମାନଙ୍କୁ ଯଦି ଟିକେ ବି ଗଡ଼ବଡ଼ ଲାଗିଛି ତ ମୋତେ କ୍ଷମା କରିବେ। କିନ୍ତୁ ମୁଁ ଯାହା ବି କହୁଛି, ମୋର ପ୍ରଭୁ ମହାନ, ଆଉ ସେ ସର୍ବଶକ୍ତିମାନ ପରମେଶ୍ୱର, ଆଉ ସେ ସର୍ବ ଅନ୍ତର୍ଯାମୀ ପରମେଶ୍ୱର, ଆଉ ସେ ସମସ୍ତ କାର୍ଯ୍ୟ ସାଧନ କରିବା ଶକ୍ତିଶାଳୀ ପରମେଶ୍ୱର ବୋଲି ମୁଁ ଏ କଥା କହୁଛି। ତ କିଛି କିଛି ଲୋକମାନେ ପରିହାସ କରୁଛନ୍ତି, ହଁ, ଜ୍ୱର ହେଇଯିବାରୁ ପାରାସିଟାମଲର ପାଣି ଦେଇଦେଲେ ଆଉ ସୁସ୍ଥ ହେଇଗଲେ। ତାଙ୍କର ସେଇ ଆଶ୍ଚର୍ଯ୍ୟ କର୍ମ ଆଜି ପର୍ଯ୍ୟନ୍ତ ଚାଲିଥିବା ହେତୁ ଦିନକୁ ଦିନ ଖ୍ରୀଷ୍ଟିଆନିଟି ବଢ଼ି ଚାଲୁଛି। ଦିନକୁ ଦିନ ପ୍ରଭୁଙ୍କର ଉପରେ ଲୋକଙ୍କର ଭରସା ବଢ଼ୁଛି। କାହିଁକି? କାରଣ କର୍ମ ବିନା ବିଶ୍ୱାସ ମୃତ, ଆଉ ବିଶ୍ୱାସ ବିନା କର୍ମ ମୃତ। ଜଣେ ଜଣକୁ ବିଶ୍ୱାସ କରୁଛି ତ ସେ ତାର କାମ ମଧ୍ୟ କରିବ। ସେଥିପାଇଁ ପ୍ରଭୁ କହିଲେ, ଯଦି ମୁଁ ସିଏ, ମାନେ ମୁଁ ହିଁ ପ୍ରଭୁ, ମୋତେ ଯେଉଁ ପିତା ପିତା ବୋଲି କହୁଛ, ଯେଉଁ ପିତାକୁ ଦର୍ଶନ କରାଅ, ଯିଏ ମୋତେ ପ୍ରେରଣ କରିଛି ସିଏ ମୋ ପିତା, ଆଉ ମୁଁ ଯେଉଁ ଆସିଛି ମୁଁ ହିଁ ସିଏ। ଯିଏ ମୋତେ ଦର୍ଶନ କରିଛି ସେ ମୋର ପ୍ରେରଣା କର୍ତ୍ତାଙ୍କ ବା ପିତା ବୋଲି ମୁଁ ଯେଉଁ କହୁଛି, ପ୍ରଭୁ ପିତା ପରମେଶ୍ୱର ବୋଲି ଯେଉଁ ମୁଁ କହୁଛି, ଯିଏ ମୋତେ ଦେଖିଛି ସେ ତାକୁ ଦେଖିବା ସଦୃଶ୍ୟ, ମାନେ ସିଏ ହିଁ ମୁଁ, ମୁଁ ହିଁ ସିଏ। ତ ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯଦି ତ ମୋତେ ନୁହଁ ତ ମୋର କରିବା କର୍ମକୁ ଦେଖି ବିଶ୍ୱାସ କର। ତ ଆଜି ପର୍ଯ୍ୟନ୍ତ ଯଦି ମିରାକାଲ ନ ହଉଥିଲେ, ଆଜି ପର୍ଯ୍ୟନ୍ତ ଯଦି ଆଶ୍ଚର୍ଯ୍ୟ କର୍ମ ନ ହଉଥିଲେ, ଆଜି ପର୍ଯ୍ୟନ୍ତ ଯଦି ଅଦ୍ଭୁତ ଘଟଣା ନ ଘଟୁଥିଲେ, ଆଜି ପର୍ଯ୍ୟନ୍ତ ଯଦି ଆଉ ଯୋଉଟାକି ମନୁଷ୍ୟ ନିମନ୍ତେ ଯୋଉଟା ଅସାଧ୍ୟ, ଅସମ୍ଭବ, ତାହା ପ୍ରଭୁଙ୍କ ନିମନ୍ତେ ସବୁ ସମ୍ଭବ ଆଉ ସାଧ୍ୟ। ସେଥିପାଇଁ ତ ସାରା ପୃଥିବୀରେ ସବୁ କଣେ କଣେ ଅନୁକଣେ ପ୍ରଭୁଙ୍କର ନାମକୁ, କାରଣ ଲେଖା ଅଛି ଯେ ପ୍ରତ୍ୟେକ ଜନ ଆମ୍ଭ ନାମରେ, ପ୍ରତ୍ୟେକ ଜାତି ଆମ ନାମରେ କ'ଣ ଜାନୁ ପାତିବେ। ଜାନୁ ମାନେ କ'ଣ? ଆଣ୍ଠୁ ପାତିବେ ଯେ ଆମ୍ଭେ ହିଁ ସ୍ୱୟଂ ପ୍ରଭୁ ବୋଲି ବିଶ୍ୱାସ କରିବେ। ତ ଚାଲନ୍ତୁ ତ, ପ୍ରଭୁଙ୍କର ମହିମା ହଉ। ଆଜିର ବିଷୟ କେବଳ ଏତିକି ମାତ୍ର। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ମୋତେ ଲାଇକ୍ କରିବା ସହିତ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଏପରି ଭିଡ଼ିଓ ମୁଁ ପ୍ରତ୍ୟେକ ଦିନ ନେଇ ଆଣିବା ପାଇଁ ଚେଷ୍ଟା କରୁଥିବି ଆଉ ଆପଣଙ୍କ ସହିତ ସଦା ସର୍ବଦା ପ୍ରେମ ଓ ସମ୍ପର୍କରେ ଲାଗି ରହିବି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।